କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦଶମନ୍ତପୁର ବ୍ଲକ ନିକଟସ୍ଥ ଡେଙ୍ଗାଜାନିଗୁଡ଼ା ଗ୍ରାମ ଅବସ୍ଥିତ। ଏ ଡେଙ୍ଗାଜାନିଗୁଡ଼ା ଗ୍ରାମ ନାଲକୋର ଜଷ୍ଟ ଗୋଟିଏ 100 ବା 200 ମିଟର ଦୂରରେ ଅବସ୍ଥିତ। ଏ ଗ୍ରାମକୁ 40 ବର୍ଷ ଧରି ନାଲକୋ ପ୍ରଶାସନ ଅବହେଳା କରିକି ଆସୁଛି। ଏମାନେ ଦାବି ରଖୁଛନ୍ତି, ଅନ୍ୟମାନେ ଠିକ୍ ସେଇ ସମୟରେ ଅନ୍ୟମାନେ ଚାକିରି ପାଇଗଲେ, କିନ୍ତୁ ଡେଙ୍ଗାଜାନିଗୁଡ଼ାର ଲୋକମାନଙ୍କୁ ଅଣଦେଖା କରୁଛନ୍ତି। ବର୍ତ୍ତମାନ ଡେଙ୍ଗାଜାନିଗୁଡ଼ାର ଜଷ୍ଟ ମୁଣ୍ଡ ଉପରେ ଏକ ବିଷାକ୍ତ ବନ୍ଧ ହେବାକୁ ଯାଉଛି। ନାଲକୋ ଏକ୍ସପାନସନ୍ କରୁଛି ତାର ପ୍ରୋଜେକ୍ଟ, ଆଉ ସେଥିପାଇଁ ସିଏ ଏକ ବିଷାକ୍ତ ବନ୍ଧ ତିଆରି କରିବ ଏବଂ ବିଷାକ୍ତ ବନ୍ଧ ତିଆରି ହେଲେ ଏ ଗାଁର ଲୋକମାନେ ପାଣି ପିଇବାରେ ଅସୁବିଧା ହେବ, କାରଣ ବିଷାକ୍ତ ପାଣି ଝର ଆସିକି ନଳକୂପରେ ଏବଂ କୂଅରେ, ବିଲରେ ଏ ସମସ୍ତ ପାଣି ଦେଖାଯାଉଛି। ଚମ୍ପାପଦର ଗ୍ରାମର ଲୋକମାନଙ୍କୁ ନାଲକୋ ଉଠେଇଲା, ସେମାନଙ୍କୁ ଚାକିରି ଦେଲା, କିନ୍ତୁ ଠିକ୍ ସେଇ ସମୟରେ ଆମକୁ ମଧ୍ୟ ସର୍ଭିସ ଦେବା କଥା, ଚାକିରି ଦେବା କଥା। ଆଜି ଏମାନଙ୍କର ନ୍ୟାଯ୍ୟ ଦାବି ନାଲକୋ ପ୍ରଶାସନ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି, କିନ୍ତୁ ଏମାନଙ୍କର ଦାବି କେହି ଶୁଣୁନାହାନ୍ତି। ଏହି ସ୍ଥାନରେ ବିଧାୟକମାନେ ଛୁଟିଲେ। ଗତକାଲି ପ୍ରଭୁ ଜାନି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ସିଏ ଗାଁର ସମସ୍ୟାକୁ ବୁଝିବା ପାଇଁ ଆସିଥିଲେ। ଏ ସମସ୍ତ ସମସ୍ୟା ଉପସ୍ଥାପନ କଲା ପରେ ବିଧାୟକ ମହୋଦୟ କହିଲେ, ମୁଁ ନିଶ୍ଚିନ୍ତ ଆପଣଙ୍କର କଥା ବୁଝିବି। କିନ୍ତୁ ରାତି ପହିଲା ପରେ ଆଜି ସକାଳେ ଏକ ଅଦ୍ଭୁତ ଦୃଶ୍ୟ ଦେଖାଗଲା ଡେଙ୍ଗାଜାନିଗୁଡ଼ା ଗ୍ରାମରେ। ପୋଲିସ ଫୋର୍ସ ଆସିଲେ, ଡେଙ୍ଗାଜାନିଗୁଡ଼ା ଗ୍ରାମର ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ସେମାନଙ୍କୁ ମାଡ଼ ମାରିଲେ। ଏପରିକି ଜଣେ ଆପଣମାନେ ଦେଖୁଛନ୍ତି, ପୋଲିସ ପ୍ରଶାସନ ତାଙ୍କୁ ଠେଙ୍ଗାରେ ବାଡ଼େଇବା ଦ୍ୱାରା ସିଏ ଏ ପ୍ରକାର ଦରମର ଅବସ୍ଥାରେ ଅଛି ଏବଂ ତାଙ୍କର ସ୍ତ୍ରୀକୁ ମଧ୍ୟ ଗିରଫ କରାଗଲା। ତାଙ୍କର ଦେହରେ ଭଲ ଶାଢ଼ୀ ମଧ୍ୟ ନଥିଲା, ଗ୍ରାମର ଲୋକମାନେ ପ୍ରକାଶ କରିଥିଲେ। ଏବଂ ତାଙ୍କ ଘରେ ପଶିକି ବିଭିନ୍ନ ମାନେ କହିବାକୁ ଗଲେ ଆଧାର କାର୍ଡକୁ ସେମାନେ ଫିଙ୍ଗିଲେ। ଯାହା ଟଙ୍କା ପଇସା ଥିଲା, ସେ ଟଙ୍କା ପଇସାକୁ ମଧ୍ୟ ଛିନଭିନ କରି ଛନଛତ୍ର କରିକି ଫିଙ୍ଗିଲେ। ଯେତିକି ଟଙ୍କା ସେମାନେ ରଖିଥିଲେ, ସେ ଟଙ୍କା ମଧ୍ୟ କିଛି ଦେଖାଯାଉ ନାହିଁ ବୋଲି ଅଭିଯୋଗ କରୁଥିଲେ। ଏହି ସ୍ଥାନରେ ଏକ ମନମୁଖୀ ଶାସନ ଚଲେଇଛି ନାଲକୋ। ନାଲକୋ କିନ୍ତୁ ପ୍ରକୃତରେ ଏମାନଙ୍କୁ ଚାକିରି ଦେବା କଥା, ଏମାନଙ୍କୁ ବିସ୍ଥାପିତ କରିବା କଥା, କିନ୍ତୁ ନାଲକୋ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଲଗେଇକି ଏ ଗ୍ରାମର ଲୋକମାନଙ୍କୁ ଦାଦାଗିରି ଦେଖାଉଛି। ଯଦି ଏମାନେ ନାଲକୋ ପ୍ଲାଣ୍ଟରେ ଯିବେ, ଇଡିକୁ ସାକ୍ଷାତ କରିବେ, ଏମାନଙ୍କ ପାଇଁ ଗେଟ୍ ପାସ୍ ନାହିଁ। ମୁଁ ଆଜି ଆପଣମାନଙ୍କର ନିକଟରେ ଉପସ୍ଥିତ ହେଇଛି। ଏ ଡେଙ୍ଗାଜାନିଗୁଡ଼ାର ଗ୍ରାଉଣ୍ଡ ଜିରୋରେ ମୁଁ ଆସିକି ପହଞ୍ଚିଛି, ଆଉ ଲୋକମାନେ ତାଙ୍କର ଭ୍ୟୁକୁ ଦଉଥିଲେ। ଏମାନଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ବି ନ୍ୟୁଜ୍ ମାଧ୍ୟମରେ ମୁଁ ନାଲକୋ ପ୍ରଶାସନକୁ କହିବାକୁ ଚାହେଁ, ଆପଣ ଦୟାପୂର୍ବକ ଗେଟ୍ ବାହାରେ ଗୋଟେ ଅଫିସ କରନ୍ତୁ। ଏ ଅଞ୍ଚଳବାସୀଙ୍କର, ପେରିଫେରାଲ ଲୋକଙ୍କର ସୁବିଧା ଅସୁବିଧାକୁ ବୁଝିବା ପାଇଁ ଗୋଟେ ପବ୍ଲିକ ରିଲେସନ ଅଫିସରକୁ ଆପଣ ଆପଏଣ୍ଟମେଣ୍ଟ କରନ୍ତୁ। କେଉଁ ଗାଁରେ ପାଣିର ସମସ୍ୟା ଅଛି, କେଉଁ ଗାଁରେ ରାସ୍ତାର ସମସ୍ୟା ଅଛି, କେଉଁ ଗାଁରେ ମୌଳିକ ସମସ୍ୟା ଅଛି, ପବ୍ଲିକ ରିଲେସନ ଅଫିସର ଗାଁ ଗାଁ ବୁଲିବେ ଏବଂ ତାଙ୍କର ସମସ୍ୟାକୁ ବୁଝିବେ। ତ ଆଜି କୋରାପୁଟର ଲୋକମାନେ କ'ଣ ମନୁଷ୍ୟ ନୁହନ୍ତି? ସେମାନଙ୍କୁ ନାଲକୋ ପ୍ରଶାସନ ପୋକ ମାଛି ଭଳିଆ ଦେଖୁଛି କାହିଁକି? ନାଲକୋ ପ୍ରଶାସନ ସୁଧୁରି ଯାଅ।
ନାଲକୋ ଅତିକ୍ରମଣ କରୁଛି, ଆଜି ପର୍ଯ୍ୟନ୍ତ ଆମର ଦୁଃଖ ସୁଖ କିଛି ବୁଝୁନି ନାଲକୋ। କିନ୍ତୁ ଆମକୁ କ୍ଷତିପୂରଣ ଦାବି ଦିଅ ବୋଲି ଆମେ କହିଲୁ ନାଲକୋ ମ୍ୟାନେଜମେଣ୍ଟକୁ ବିଧାୟକ ସାମ୍ନାରେ। ଆଉ ନାଲକୋ ପ୍ରଶାସନ, ଆମର ଥାନା ଆଇଆଇସି ଫୋର୍ସ, ନାଲକୋ ବହୁତ ଆମର ଗାଁ ଗୁଣ୍ଡାଗିରି ରାଜ ଚଲାଇଛି। ଡେଙ୍ଗାଜାନିଗୁଡ଼ାରେ ପୋଲିସ ଲଗାଇ ଭୟଭୀତ କରାଉଛି। ମୁଁ ଠିକ।
ଏ ଗାଁର ଲୋକମାନେ ଚିଲେଇକି କହୁଥିଲେ, ଆମର ଜମି ଯଦି ନେଇଛ, ଆମର ଜମି ଆମକୁ ଫେରାଇ ଦିଅ। ଯଦି ଆମ ଜମି ତୁମେ ନବ, ଆମକୁ ଚାକିରି ଦିଅ। ଇଏ ହେଉଛି ଏମାନଙ୍କ ନ୍ୟାଯ୍ୟ ଦାବି। ମାନେ କହିବାକୁ ଗଲେ ଗ୍ରାମର ଅନେକ ଲୋକଙ୍କୁ ପୋଲିସ ପ୍ରଶାସନ ଦାଦାଗିରି ଦେଖେଇକି ପାଖାପାଖି 10ରୁ 15 ଜଣ ମହିଳାମାନଙ୍କୁ, ପୁରୁଷମାନଙ୍କୁ ସେ ଗିରଫ କରିକି ନେଇ ଦାଦାଗିରି ଦେଖାଉଛି।
ଗାଁର ଲୋକମାନେ ଯିବେ କୁଆଡ଼େ? ବର୍ତ୍ତମାନ ଗାଁର ଲୋକମାନେ ଭୟାଳୁ ପରିସ୍ଥିତି ମଧ୍ୟରେ ଅଛନ୍ତି। କିଛି ଲୋକ ଏ ଗାଁକୁ ଛାଡ଼ିକି ଜଙ୍ଗଲରେ ଚାଲିଯିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ଆମେ ତ ପୁଅ ପିଲା, ଆଜିକାଲି ତସା ବ୍ୟବସାୟ ଚାଲିଛି। ଯେ ଯାଆଡ଼ୁ ଯାଇଥିଲୁ, ପିଲା ମାଇକିନା ଘରେ ଥିଲେ। ସେ ପୋଲିସ ଆସିକରି କେ ଉଠି ନଥିଲେ, କେ ତ ଉଠିଥିଲେ, କେ ନଦୀ ବାଟ ଯିବା ଲୋକ ବି ସେମାନେ କାହିଁକି ତମେ ଜବରଦସ୍ତ ଲୋକକୁ ଇଏ କରିନେଉଛ, ଯାହା କରିବା କାମ ସେ ହିଁ କର, ଲୋକକୁ କାହିଁକି ମାରାପିଟା କରୁଛୁ ବୋଲେ ଯେ କହିଲା ତାକୁ ହିଁ ଆଜି ବାନ୍ଧି କରି ନେଇଛନ୍ତି ସାର୍।
ଆଲେ ଏଠି ଘରେ ବାହାରିଲା ବେଳକେ ଆମର ବୁଆସନି ଆଜି ଘରେ ନ ଯାଏ, ମୋକେ ଛୁଅ ନାହିଁ କେ ମିଶା, ମୁଇଁ ଆଜି ଘରେ ଯିବି ନାହିଁ, ମୋକେ ଛୁଅ ନାହିଁ ବୋଲି ମୋର ବୁଆସନି କହିଲା। ଆଉ ତାରେ ତାକେ ଯୋଡ଼େ ପୋଲିସ ଖେଦି ନେଲେ, ମାଇନା ପୋଲିସ। ମୋକେ ଛୁଅ ନାହିଁ ହୋ, ମୋକେ ଛୁଅ ନାହିଁ ଆଜି ବୋଲି କହିଲେ ମିଶା ଖେଦି
ବିଧାୟକ ଆସିଥିଲେ। ବିଧାୟକ ମିଟିଂ କଲେ ଯେ ତୁମ ଗାଁ, ଆମେ କହିଲୁ ଯେ ଆମର ପାଖରେ ରେଡ୍ ପଏଣ୍ଟ ବିଷାକ୍ତ ଡ୍ୟାମ୍ ହେବାକୁ ଯାଉଛି। ଅନେକ ଥର ଆମେ ତ ଜଣାଇ ସାରିଛୁ ନାଲକୋ କର୍ତ୍ତୃପକ୍ଷକୁ। ସେ ଯୋଗୁଁ କାଲି ଆସିକରି କିଛି ନ କହି ଆମେ ସବୁ ଯେତେ ନାଲକୋର ପଦକ୍ଷେପ ନେବୁ, ନହେଲେ ଯା ଭୁବନେଶ୍ୱର ଯିବା, ତମେ ସେ CMD ପାଖରେ କଥାବାର୍ତ୍ତା ଆଲୋଚନା କରିବା, ତାପରେ ଆମେ ଏଠି ତମକୁ ସହଯୋଗ କରିବୁ ବୋଲି ସେମାନେ କହିକରି ଗଲେ।
ହଁ ସାର୍, ଦେଖି ଯାଆନ୍ତୁ ଘରେ ଟିକେ, ଘରେ ଟିକେ ଦେଖି ଯାଆନ୍ତୁ ସାର୍। ଆଧାର କାର୍ଡ଼ ନେଇଗଲେ, ଟଙ୍କା ପଇସା କେମିତି ଫିଙ୍ଗା ଫୋପଡ଼ା କରିଛନ୍ତି। ଆମର ଶ୍ୱଶୁର ଶୋଇଥିଲେ, ଶ୍ୱଶୁରକୁ ଶୋଇଲା ସେ ଖଟରୁ ମାଡ଼ ମାରିକରି ଦାଣ୍ଡେ ଧକିଆ ମାରିକରି ବାହାର କଲେ। ତାପରେ ଭୁକରେ ମାନେ ଡେଗାଇଲେ ସାର୍, ହେନ୍ତି ମାଡ଼ ମାରିଛନ୍ତି ସାର୍। ଟିକେ ଘରେ ଟିକେ ଦେଖି ଯାଆନ୍ତୁ ସାର୍, ଘରେ ଟିକେ ଦେଖି ଯାଆନ୍ତୁ। 5 ଲକ୍ଷ ଟଙ୍କା ନେଲେ ସାର୍, ସେଠି ସୁନା ଥିଲା ସାର୍, ସୁନା ନେଲେ, ଆଧାର କାର୍ଡ଼ ପଇସା ପତ୍ର କେମିତି କରିଛି ସାର୍, ଟିକେ ଦେଖି ଯାଆନ୍ତୁ। ଆଧାର କାର୍ଡ଼ ବାପାଟା ନେଇଗଲେ, ହେଲେ ପଇସା ପତ୍ର କେମିତି।
ଆମେ ଦେଖୁଥିଲୁ, ଅନେକ ଲୋକ ସେମାନଙ୍କର ଭ୍ୟୁ ଦଉଥିଲେ ଯେ କିଏ ବି ଯଦି ଛଡ଼େଇବା ପାଇଁ ଯାଉଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିକି ଗାଡ଼ିରେ ବସେଇକି ସେମାନଙ୍କୁ ଜେଲ୍ ପଠେଇଛନ୍ତି। ଏ ସମସ୍ତ ଘଟଣାକୁ ସାଧାରଣର ବୁଦ୍ଧିଜୀବୀମାନେ, ପାରିପାର୍ଶ୍ୱିକ ଅଞ୍ଚଳର ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି। ନାଲକୋ ପ୍ରଶାସନ ଏ ପ୍ରକାର ନ କରି ପ୍ରଶାସନ ଲୋକଙ୍କର ସୁବିଧା ଅସୁବିଧାକୁ ବୁଝିବା ନିହାତି ଦରକାର ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। କୋରାପୁଟ ଜିଲ୍ଲାରୁ ରଜତ ବାଗଙ୍କ ରିପୋର୍ଟ, BE news Odisha.